ଦେଖାଯାଉଛି। ଡାଲମା ଆଉ ସାଲାଡ଼ ଖର୍ଚ୍ଚରେ 95 କୋଟି ଖର୍ଚ୍ଚ ହେଇଛି।
କେତେ?
ତାରା ବାହିନୀପତିର ଅଭିଯୋଗ କରିଛନ୍ତି, ଡାଲମା ଯୋଉ ବଣ୍ଟା ହେଉଛି, ତା ଦେହରେ 95,000 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ହଁ। 95
ହଜାର କୋଟି।
ହଉ, ଲୋକେ ଖାଆନ୍ତୁ। ଇଏ ତାଙ୍କ ପେଡ଼ିରୁ ଦେଉଛନ୍ତି ନା କୋଠିରୁ ଧାନ ବିକ୍ରି କରି ଦେଉଛନ୍ତି ନା ଜମି ବିକ୍ରି କରି ଦେଉଛନ୍ତି? ଜନସାଧାରଣଙ୍କ ଟ୍ୟାକ୍ସ ପଇସା 95,000 କୋଟି ଖର୍ଚ୍ଚ ହବ, ଲୋକେ ଗଣ୍ଡେ ଭଲରେ ଖାଆନ୍ତୁ। ନବୀନ ପଟ୍ଟନାୟକ ଗୋଟେ ୫ଟଙ୍କିଆ ମିଲ୍ କରିଦେଲେ ଆଧାର, ବଢ଼ିଆ ଚାଲିଛି। କୋଟିଏ ଲୋକ ଦିନକୁ ଖାଉଛନ୍ତି, ଗାଁ ଗହଳି ସହର ପର୍ଯ୍ୟନ୍ତ। ଆଜିକାଲି ଚା କପ୍ର ଦାମ ହେଉଛି 9 ଟଙ୍କା, 10 ଟଙ୍କା, ପକୋଡ଼ି ପ୍ଲେଟ୍ 20 ଟଙ୍କା, ସିଙ୍ଗଡ଼ାଟା 10 ଟଙ୍କା। ୫ ଟଙ୍କାରେ ଗୋଟେ ଭଲ ଭୋଜନ ମିଳୁଛି। ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଖଟିଖିଆ ମୂଲିଆ, ଇଭିନିଂ କିରାନୀ, ଛାତ୍ର ଛାତ୍ରୀ ସମସ୍ତେ ଖାଉଛନ୍ତି, ଆଦରରେ ଖାଉଛନ୍ତି, ବଞ୍ଚିବା ପାଇଁ ଖାଉଛନ୍ତି। ବଢ଼ିଆ ହେଇଛି। ତେଣୁ ଅତ୍ୟଧିକ ପେମେଣ୍ଟ ଦେଲେ କିଛି କ୍ଷତି ନାହିଁ।